ନମସ୍କାର, ମୁଁ ସୁରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଅପରାଧର ପୁଣି ଏକ ଅଧ୍ୟାୟକୁ। ଆଜିର କାହାଣୀକୁ ଷ୍ଟଡି କରିବା ଆଉ ଜାଣିବା ଭାରତର ଏକ ସର୍ବୋତ୍ତମ ନେତାଙ୍କ ରହସ୍ୟମୟ ମୃତ୍ୟୁ ବିଷୟରେ। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ବୋଲି ତ ସମସ୍ତେ ମନେ ରଖିଛନ୍ତି, କିନ୍ତୁ ଶାସ୍ତ୍ରୀଜୀଙ୍କ ଜନ୍ମକୁ ଲୋକ ଭୁଲି ଯାଇଛନ୍ତି। ଆଜିର କାହାଣୀ ସେଇ ଶାସ୍ତ୍ରୀଜୀଙ୍କ ଉପରେ, ସେଇ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ତାଙ୍କ ଜୀବନ ସହ ଜଡ଼ିତ କିଛି ଘଟଣା ଉପରେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁରା ନାମ ଲାଲ ବାହାଦୁର ଶ୍ରୀବାସ୍ତବ ଅଟେ। ସେ ମାତ୍ର 12 ବର୍ଷର ହୋଇଥିଲେ ଯେତେବେଳେ ସେ ତାଙ୍କର ନାମରୁ ଶ୍ରୀବାସ୍ତବ ଟାଇଟେଲକୁ ହଟେଇ ଦେଇଥିଲେ, ଏହା କହିକି ଯେ ଭାରତବର୍ଷରେ ରହୁଥିବା ସମସ୍ତ ବ୍ୟକ୍ତି ସମାନ ଅଟନ୍ତି, ଜାତିର ଉଚ୍ଚ ନୀଚ କିଛି ବି ଭେଦଭାବ ନାହିଁ ବୋଲି। ସେ ଗାନ୍ଧିଜୀଙ୍କଠୁ ଅନୁପ୍ରାଣିତ ହୋଇ ଅହିଂସାରେ ବିଶ୍ୱାସ ରଖୁଥିଲେ। ଆଉ ମାତ୍ର 16 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 1962ରେ ଇଣ୍ଡୋ ଚାଇନା ଯୁଦ୍ଧ ପରେ ଦେଶରେ ଖାଦ୍ୟର ସଙ୍କଟ ପଡ଼ିଥିଲା। ସେତେବେଳେ ବାହାରୁ ଖାଦ୍ୟକୁ ଇମ୍ପୋର୍ଟ କରାଇବାକୁ ପଡ଼ୁଥିଲା। ଆଉ ସେହି ସମୟରେ ଭାରତ ଆଉ ପାକିସ୍ତାନରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଆଉ ସେତେବେଳେ ଆମେରିକାର ପ୍ରେସିଡେଣ୍ଟ ଲିଣ୍ଡନ ବି ଜନସନ୍ କହିଥିଲେ ଯେ ଯଦି ଭାରତ ସିଜ୍ ଫାୟାର କରିବା ନ ରୋକେ, ତାହେଲେ ସେମାନେ ଗହମର ଆଦାନ ପ୍ରଦାନକୁ ବନ୍ଦ କରିଦେବେ। ଏକଥା ଶୁଣି ଶାସ୍ତ୍ରୀଜୀ କହିଥିଲେ ଯେ ବନ୍ଦ କରିଦିଅ ଗହମ ଦେବା, ଆମେ କିନ୍ତୁ ପଛଘୁଞ୍ଚା ଦେବୁନି। ସେ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଅନୁରୋଧ କରିଥିଲେ ଯେ ସପ୍ତାହରେ ଗୋଟେ ଦିନ ଉପବାସ ପାଳନ କରିବାକୁ, ଆଉ ଭାରତର କୃଷକମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଆମେ ଦେଉଥିବା ସ୍ଲୋଗାନ ଜୟ ଯବାନ ଜୟ କିଷାନ ଶାସ୍ତ୍ରୀଜୀଙ୍କ ଦାନ ଅଟେ। ଖାଲି ସେତିକି ନୁହେଁ, Green Revolution, White Revolution, Milk Revolution ଏସବୁର ଆରମ୍ଭ ଭାରତରେ ଶାସ୍ତ୍ରୀଜୀଙ୍କ ଅବଦାନ ଅଟେ। 10 ଜାନୁଆରୀ 1966 ମସିହା ଏକ ଐତିହାସିକ ଦିନ। 1965ରେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ପରେ ଆଉ ଭାରତ ପାକିସ୍ତାନକୁ ହରାଇ ବିଜୟ ଲାଭ କରିସାରିବା ପରେ ତାସ୍କେଣ୍ଡରେ ଏକ ଚୁକ୍ତିପତ୍ର ରଖାଗଲା, ତାସ୍କେଣ୍ଡ ଏଗ୍ରିମେଣ୍ଟ ବୋଲି। ୟୁଏସ୍ଏସ୍ଆର୍ ପ୍ରିମିୟର ଆଲେକ୍ସି କୋସିଜିନ୍, ପାକିସ୍ତାନର ପ୍ରେସିଡେଣ୍ଟ ଆୟୁବ ଖାନ ଆଉ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଡରେ ଏକାଠି ହୁଅନ୍ତି। ବହୁ ବୁଝାମଣା ପରେ 10 ଜାନୁଆରୀ 1966ରେ ତାସ୍କେଣ୍ଡ ଚୁକ୍ତିରେ ହସ୍ତାକ୍ଷର କରାଯାଏ। ସେହି ସନ୍ଧ୍ୟାରେ ଏକ ପାର୍ଟିର ମଧ୍ୟ ଆରେଞ୍ଜମେଣ୍ଟ ହୋଇଥାଏ। ଆଉ ପାର୍ଟି ପରେ ଶେଷଥର ପାଇଁ ଶାସ୍ତ୍ରୀଜୀଙ୍କୁ ତାଙ୍କ ରୁମ୍ରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଉ କିଛି ମୁହୂର୍ତ୍ତ ପରେ ଶାସ୍ତ୍ରୀଜୀଙ୍କ ଅକସ୍ମାତ ମୃତ୍ୟୁ ହୋଇଥିଲା। ଆଉ ଆଜି 57 ବର୍ଷ ପରେ ମଧ୍ୟ ଆମକୁ ଜଣା ନାହିଁ ଯେ ଶାସ୍ତ୍ରୀଜୀଙ୍କ ମୃତ୍ୟୁ କିଭଳି ଭାବେ ହୋଇଥିଲା, ହାର୍ଟ ଆଟାକ୍ରେ ନା ତାଙ୍କୁ ବିଷ ଦିଆଯାଇଥିଲା। ଶାସ୍ତ୍ରୀଜୀଙ୍କ କେସ୍କୁ ଷ୍ଟଡି କଲେ ବହୁ ରହସ୍ୟ ସାମ୍ନାକୁ ଆସେ। ରହସ୍ୟ ନମ୍ବର 1, ତାସ୍କେଣ୍ଡରେ ଯେଉଁ ହୋଟେଲରେ ଶାସ୍ତ୍ରୀଜୀଙ୍କ ରହିବାର ଆରେଞ୍ଜମେଣ୍ଟ କରାଯାଇଥିଲା, ତାକୁ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରାଯାଇ ଅନ୍ୟ ଏକ ଜାଗା ଢାଞ୍ଚା, ଯାହାକୁ ରସିଆନ ଲାଙ୍ଗୁଏଜରେ ବଙ୍ଗଲୋ କୁହାଯାଏ, ସେଠି ରହିବାର ବ୍ୟବସ୍ଥା କରାଯାଇଥିଲା। ସୂତ୍ର ଅନୁସାରେ ହୋଟେଲରେ ବହୁତ ଗୁଡ଼ାଏ ସିଡ଼ି ଥିଲା, ତେଣୁ ଜଣେ ହାର୍ଟ ପେସେଣ୍ଟ ପାଇଁ ସିଡ଼ି ଚଢ଼ିବାଟା ଆରାମଦାୟକ ନୁହେଁ। ତେଣୁ ଢାଞ୍ଚାକୁ ରିପ୍ଲେସ୍ କରାଯାଇ ହୋଟେଲ ବଦଳରେ ସେଠି ତାଙ୍କର ରହିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠେ ଯେ ଢାଞ୍ଚାରେ ନା ଅକ୍ସିଜେନର ବ୍ୟବସ୍ଥା ଥିଲା ନା ଅପରେସନ୍ ଥିଏଟରର, ଆଉ ତାଙ୍କ ଷ୍ଟାଫ୍ମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ ତାଙ୍କଠାରୁ ବହୁ ଦୂରରେ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବାର ବ୍ୟବସ୍ଥା ଏତେ ଦୁର୍ବଳ କାହିଁକି ଥିଲା, ନା ଜାଣିଶୁଣି ଏକ ଷଡ଼ଯନ୍ତ୍ର ଥିଲା ଏହା? ଶାସ୍ତ୍ରୀଜୀ ତାଙ୍କ ମୃତ୍ୟୁ ପୂର୍ବରୁ ବାରମ୍ବାର ଥର୍ମାସ ଆଡ଼େ ଆଙ୍ଗୁଠି ଦେଖାଉଥିଲେ। ସବୁଦିନ ଭଳି ତାଙ୍କ ଆଟେଣ୍ଡାନ୍ସ ତାଙ୍କୁ ଥର୍ମାସରେ କ୍ଷୀର ଦେଇଥିଲା। କ'ଣ ଶାସ୍ତ୍ରୀଜୀ ବାରମ୍ବାର ସେ ଥର୍ମାସ ଆଡ଼େ ଇଶାରା କରି କିଛି କହିବାର ଚେଷ୍ଟା ତ କରୁନଥିଲେ ଯେ ସେ ଥର୍ମାସରେ କ୍ଷୀରରେ କିଛି ମିଶିଛି ବୋଲି? କିନ୍ତୁ ଶାସ୍ତ୍ରୀଜୀଙ୍କ ମୃତ୍ୟୁ ପରେ ସେ ଥର୍ମାସକୁ ଫରେନ୍ସିକ୍ ଟେଷ୍ଟ ପାଇଁ କାହିଁକି ଦିଆଯାଇନଥିଲା? କାରଣ ସେ ଥର୍ମାସକୁ ସେ ଜାଗାରୁ କେହି ଗାୟବ କରାଇ ସାରିଥିଲା। ଆଉ ଏକ କଥା ଜାଣି ଆଶ୍ଚର୍ଯ୍ୟ ଲାଗେ ଯେ ଶାସ୍ତ୍ରୀଜୀଙ୍କ ରୋଷେଇଆ, ଯିଏ 20 ବର୍ଷ ହେଲା ଶାସ୍ତ୍ରୀଜୀଙ୍କ ପାଇଁ ଖାଦ୍ୟ ବନେଇ ଆସୁଥିଲା, ସେଦିନ ରାତିରେ ତାକୁ ରିପ୍ଲେସ୍ କରାଯାଇ ଅନ୍ୟ ଏକ ରୋଷେଇଆ ମହମ୍ମଦ ଜାନକୁ କାହିଁକି ଆପଏଣ୍ଟ କରାଯାଇଥିଲା? ସେଇ ଜାଗାରେ ଏମର୍ଜେନ୍ସି ମେଡ଼ିକାଲ ଟିମ୍ କାହିଁକି ଆଭେଲେବୁଲ୍ ନଥିଲେ, ଯେତେବେଳେ କି ଦେଶର ପ୍ରଧାନମନ୍ତ୍ରୀ ସେଠି ଥିଲେ ଆଉ ପ୍ରୋଟୋକଲ୍ ହିସାବରେ ସେଠି 24 ଆୱାର୍ସ ଏକ ମେଡ଼ିକାଲ ଟିମ୍ ରହିବା ନିହାତି ଜରୁରୀ? ଯେତେବେଳେ ମେଡ଼ିକାଲ ଟିମ୍ ସେଠି ପହଞ୍ଚନ୍ତି, ସେତେବେଳକୁ ଶାସ୍ତ୍ରୀଜୀଙ୍କ ଅବସ୍ଥା ଅଧିକ ଗମ୍ଭୀର ହୋଇସାରିଥାଏ। ସେତେବେଳେ ଶାସ୍ତ୍ରୀଜୀଙ୍କୁ intramuscular injection methamphetamine sulphate 15 mg ଦିଆଯାଏ। ସେତେବେଳକୁ ଶାସ୍ତ୍ରୀଜୀଙ୍କର ହାର୍ଟ ରେଟ୍ ପ୍ରାୟ ବନ୍ଦ ହୋଇସାରିଥାଏ ଆଉ ବ୍ଲଡ଼ ପ୍ରେସର ବି ପ୍ରାୟ ନିଲ୍ ହୋଇସାରିଥାଏ। ଏମିତି ଅବସ୍ଥାରେ ଡକ୍ଟର ଇଣ୍ଟ୍ରାଭିନସ୍ ଇଞ୍ଜେକ୍ସନ୍ ଦିଅନ୍ତି, ଅନ୍ୟ ଅର୍ଥରେ କହିଲେ ଶିରାରେ ଇଞ୍ଜେକ୍ସନ୍ ଦିଆଯାଏ, କାହିଁକି ନା ତୁରନ୍ତ ମେଡ଼ିସିନ ବଡ଼ିରେ ପହଞ୍ଚେ ଆଉ ପ୍ରଭାବ ଦେଖାଇବା ଆରମ୍ଭ କରେ। କିନ୍ତୁ ଶାସ୍ତ୍ରୀଜୀଙ୍କୁ ଠିକ୍ ତାର ଓଲଟା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଥିରେ କି ମେଡ଼ିସିନ ବଡ଼ିରେ ଲେଟ୍ରେ ପହଞ୍ଚିବ ଆଉ ଲେଟ୍ରେ ପ୍ରଭାବ ଦେଖାଇବା ଆରମ୍ଭ କରିବ। କ'ଣ ଏଇ କମନ୍ କଥାଟା ଡକ୍ଟରଙ୍କୁ ଜଣାନଥିଲା, ନା ଜାଣିଶୁଣି ସେମାନେ ଏମିତି କରିଥିଲେ?
ଶାସ୍ତ୍ରୀଜୀଙ୍କ ଡେଥ୍ ପରେ ଦୁଇଟା ମେଡିକାଲ ରିପୋର୍ଟ ବନାଯାଏ। ଗୋଟେ ରିପୋର୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଏ, ଅନ୍ୟଟି ସୋଭିଏତ ଗଭର୍ଣ୍ଣମେଣ୍ଟକୁ। ଆଉ ଜନତାଙ୍କୁ କୁହାଯାଏ ଯେ ଦୁଇଟା ଯାକ ରିପୋର୍ଟ ଦେଖିବାକୁ ଏକା ଭଳି, ଆଇଡେଣ୍ଟିକାଲ। କିନ୍ତୁ ଦୁଇଟା ଯାକ ରିପୋର୍ଟକୁ ଦେଖିଲେ ଜଣାପଡ଼େ ଯେ ଗୋଟେ ରିପୋର୍ଟରେ 6 ଜଣ ଡକ୍ଟର ସାଇନ୍ କରିଥିବା ବେଳେ ଅନ୍ୟ ରିପୋର୍ଟଟିରେ 8 ଜଣ ଡକ୍ଟର ସାଇନ୍ କରିଛନ୍ତି। ଏଠି ପ୍ରଶ୍ନ ଉଠେ ଯେ ଜଣେ ବ୍ୟକ୍ତିଙ୍କର ଦୁଇଟି ଡେଥ୍ ରିପୋର୍ଟ କାହିଁକି ବନାଯାଏ? ଗୋଟେ ରିପୋର୍ଟରେ ଲେଖା ହୋଇଛି ଯେ ଶାସ୍ତ୍ରୀଜୀଙ୍କୁ ଗ୍ଲୁକୋଜ୍, ଆଡ୍ରେନାଲିନ୍ ଆଉ ପୋଟାସିୟମ୍ କ୍ଲୋରାଇଡ୍ ଦିଆଯାଇଛି ବୋଲି। କିନ୍ତୁ ଅନ୍ୟ ରିପୋର୍ଟରେ ଲେଖା ହୋଇଛି ଯେ ଶାସ୍ତ୍ରୀଜୀଙ୍କୁ ଗ୍ଲୁକୋଜ୍, ଆଡ୍ରେନାଲିନ୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ୍ ଦିଆହେଉଛି ବୋଲି। ଗୋଟେ ରିପୋର୍ଟରେ ଲେଖା ହୋଇଛି ଯେ ଶାସ୍ତ୍ରୀଜୀଙ୍କ ଡେଥ୍ ହାର୍ଟ ଫେଲ୍ ଯୋଗୁଁ ହୋଇଥିବା ବେଳେ ଅନ୍ୟ ରିପୋର୍ଟରେ ଲେଖା ହୋଇଛି ଯେ ମେ ବି ହାର୍ଟ ଫେଲ୍ ଯୋଗୁଁ ହୋଇଛି। ସେଥିପାଇଁ ଗୋଟେ ରିପୋର୍ଟରେ 6 ଜଣ ଡକ୍ଟର ସାଇନ୍ କରିଥିବା ବେଳେ ଅନ୍ୟ ରିପୋର୍ଟଟିରେ 8 ଜଣ ଡକ୍ଟର ସାଇନ୍ କରିଥିଲେ। ଯଦି ଶାସ୍ତ୍ରୀଜୀଙ୍କର ମୃତ୍ୟୁ ହାର୍ଟ ଆଟାକ୍ରେ ହୋଇନଥିଲା, ତାହେଲେ ତାଙ୍କ ମୃତ୍ୟୁର ରହସ୍ୟ କ'ଣ? ଯଦି ଶାସ୍ତ୍ରୀଜୀଙ୍କର ଡେଥ୍ ରହସ୍ୟମୟ ଉପାୟରେ ହୋଇଥିଲା, ତାହେଲେ ତାଙ୍କର ପୋଷ୍ଟମର୍ଟମ କାହିଁକି କରାଯାଇନଥିଲା? ଯେତେବେଳେ ରଷିଆନ ଅଥରିଟିଜ୍ ପଚାରିଥିଲେ ଯେ ଶାସ୍ତ୍ରୀଜୀଙ୍କର ପୋଷ୍ଟମର୍ଟମ କରାଯିବ ନା ନାହିଁ, ସେତେବେଳେ ଇଣ୍ଡିଆନ୍ ଆମ୍ବାସେଡର ଟି.ଏନ୍. କୌଲ ରିପ୍ଲାଇ ଦେଇଥିଲେ ଯେ ପୋଷ୍ଟମର୍ଟମର କିଛି ବି ଆବଶ୍ୟକତା ନାହିଁ। ଆଉ ସେଥିପାଇଁ ସେଠି ତାଙ୍କର ପୋଷ୍ଟମର୍ଟମ କଣ୍ଡକ୍ଟ କରାଯାଇନଥିଲା। ରହସ୍ୟ ନମ୍ବର 3। ଶାସ୍ତ୍ରୀଜୀଙ୍କ କେସ୍ରେ ଦୁଇ ଜଣ ୱିଟନେସ୍ ଥିଲେ। ଜଣେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ରାମନାଥ, ଆଉ ଜଣେ ଥିଲେ ଡକ୍ଟର ଚୁକ୍। ଦୁହିଁଙ୍କର କିଛି ଦିନ ପରେ କାର୍ ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଏ। ଦୁଇ ଜଣ ୱିଟନେସ୍ ଆଉ ଦୁହେଁ ମୃତ। ଏଇଟା କୋଇନ୍ସିଡେନ୍ସ ନା ଷଡ଼ଯନ୍ତ୍ର ଥିଲା? ଶାସ୍ତ୍ରୀଜୀଙ୍କ ବଡି ଯେତେବେଳେ ଇଣ୍ଡିଆରେ ପହଞ୍ଚେ, ତାଙ୍କ ଶରୀର ପୁରା ନୀଳ ପଡ଼ିସାରିଥାଏ। ଆଉ ଶାସ୍ତ୍ରୀଜୀଙ୍କ ବଡ଼ିର କେତେକ ଜାଗାରେ କ୍ଷତ ଚିହ୍ନ ମଧ୍ୟ ଥିଲା। ତାଙ୍କ ପରିବାର ଲୋକଙ୍କୁ ଶାସ୍ତ୍ରୀଜୀଙ୍କ ବଡ଼ିଙ୍କ ପାଖକୁ ଯିବାକୁ ଦିଆଯାଏ ନାହିଁ, ଆଉ ତାଙ୍କ ବଡ଼ିରେ ଚନ୍ଦନ ବୋଳି ଦିଆଯାଏ। ପରେ ତାଙ୍କ ପରିବାର ଲୋକ ଯେତେବେଳେ ଆସନ୍ତି, କିଛି ଜାଗାରେ କ୍ଷତ ଚିହ୍ନ ମଧ୍ୟ ଦେଖନ୍ତି। ଡକ୍ଟରଙ୍କର କହିବାର ଥିଲା ଯେ ବିନା ପୋଷ୍ଟମର୍ଟମ ଆଉ ବିନା ଟକ୍ସିକୋଲୋଜିକାଲ ଷ୍ଟଡିଜରେ କହିହେବନି ଯେ ଶାସ୍ତ୍ରୀଜୀଙ୍କୁ ପଏଜନ ଦିଆଯାଇଛି କି ନାହିଁ ବୋଲି। ଆଉ ଏଇ ସବୁ ଫ୍ୟାକ୍ଟ ଆମଠାରୁ ଲୁଚେଇ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଶାସ୍ତ୍ରୀଜୀଙ୍କର ରକ୍ତ ଜୁଡ଼ୁବୁଡ଼ୁ କ୍ୟାପ୍ ଏବେ ବି ପ୍ରିଜର୍ଭ କରି ରଖାଯାଇଛି। ଯଦି ଶାସ୍ତ୍ରୀଜୀଙ୍କର ଡେଥ୍ ନ୍ୟାଚୁରାଲ ଥିଲା, ତାହେଲେ ବ୍ଲଡ଼ ଆସିଲା କେଉଁଠୁ? ସୂତ୍ର ଅନୁସାରେ ସେତେବେଳେ ସମୟରେ କେଜିବି ବଡ଼ିରୁ ଅର୍ଗାନ ବାହାର କରିଦିଅନ୍ତି, କାହିଁକି ନା ବଡ଼ିରେ ପଏଜନ୍ ଟ୍ରେସ୍ କରାଯାଇପାରିବ ନାହିଁ ବୋଲି। କ'ଣ ଶାସ୍ତ୍ରୀଜୀଙ୍କ ସହ ବି ସେୟା ହୋଇଥିଲା? କ'ଣ ସେଥିପାଇଁ ତାଙ୍କ ବଡ଼ିରେ କ୍ଷତ ହୋଇଥିଲା, ଯେଉଁଥିରୁ ବ୍ଲଡ଼ ବାହାରି ତାଙ୍କ କପଡ଼ାରେ ଲାଗିଯାଇଥିଲା? 10 ଜାନୁଆରୀ 1966 ରାତି ପ୍ରାୟ 1ରେ ଶାସ୍ତ୍ରୀଜୀ ତାଙ୍କ ଘର ଲୋକଙ୍କୁ ଫୋନ୍ରେ କହିଥିଲେ ଯେ ଚିନ୍ତା କରନି, ବହୁତ ଜଲ୍ଦି ମୁଁ ଏମିତି ଖବର ଶୁଣେଇବି ଯାହାକୁ ଶୁଣି ପୁରା ଦେଶବାସୀ ଖୁସିରେ ଝୁମି ଉଠିବେ। ଆଉ ସେ ଫୋନ୍ କଲ୍ର 18 ମିନିଟ୍ ପରେ, ମାନେ 1:18ରେ ଶାସ୍ତ୍ରୀଜୀଙ୍କର ଡେଥ୍ ହୋଇଯାଏ। ହେଲେ ସେ ଖବର କ'ଣ ଥିଲା? ଶାସ୍ତ୍ରୀଜୀ କ'ଣ ଶୁଣାଇବାକୁ ଚାହୁଁଥିଲେ? କେହି ତ ଜଣେ ଥିଲା ଯିଏ ଚାହୁଁନଥିଲା ଯେ ସେ ଖବର ଦେଶବାସୀଙ୍କ ପାଖରେ ପହଞ୍ଚୁ ବୋଲି। ଦେଶର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଡେଥ୍ ହୋଇଯାଏ, କିନ୍ତୁ ନା କିଛି ଇନଭେଷ୍ଟିଗେସନ୍ କରାଯାଏ, ନା କିଛି ଇନକ୍ୱାରି କରାଯାଏ, ନା କାହାକୁ ଆରେଷ୍ଟ କରାଯାଏ। ସରକାର ଆସୁଛନ୍ତି ଆଉ ସରକାର ଯାଉଛନ୍ତି, କିନ୍ତୁ ଶାସ୍ତ୍ରୀଜୀଙ୍କର ମୃତ୍ୟୁର ରହସ୍ୟକୁ କେହି ବି ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁନାହାନ୍ତି। ଶାସ୍ତ୍ରୀଜୀଙ୍କର ମୃତ୍ୟୁର ରହସ୍ୟ ଆଜି ବି ରହସ୍ୟ ହୋଇ ରହିଯାଇଛି।
अगर तलवार की नोक पर या एटम बम के डर से कोई हमारे देश को झुकाना चाहे, दबाना चाहे, ये देश हमारा दबने वाला नहीं। तो एक सरकार के नाते हमारा क्या जवाब हो सकता है सिवाय इसके कि हम हथियारों का जवाब हथियारों से दें।